ଆମେ ଏବେ ଖାଇଲୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ମୋ ବ୍ଲଗ୍ସ 143 ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ଭିଡ଼ିଓଟା ପ୍ରଥମ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ କରି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଯେଉଁ ପୂର୍ବ ଭିଡ଼ିଓଟା ଯେଉଁ ପକେଇଥିଲି, ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ, ସେଇଟା ମୋର ବାହାଘରର ବରଯାତ୍ରୀର ଡ୍ୟାନ୍ସ ପାର୍ଟ 1 ସେଇଟା ଥିଲା। ଆଉ ଏଇଟା ଏବେ ଯେଉଁଟା ଦେଖୁଛନ୍ତି, ଏଇଟା ପାର୍ଟ 2। ଆଉ ବହୁତ ସୁନ୍ଦର ଭିଡ଼ିଓ ଆଉ ବହୁତ ମଜାଦାର ଭିଡ଼ିଓ। ଭିଡ଼ିଓଟା ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓଟା ବହୁତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଡ୍ୟାନ୍ସଟା କେମିତି ହେଇଛି, କ'ଣ ହେଇଛି, ଆପଣମାନେ ଭିଡ଼ିଓଟା କମେଣ୍ଟ କରି ଆପଣମାନେ ଜଣେଇବେ, ମତାମତ ଜଣେଇବେ। ମୁଁ
ଜାଂସା ସମସ୍ତା ବିପୁଳ କଟିଚଟି ପଦ୍ମପଚ ଗମ୍ଭୀରାବର୍ତ୍ତବାଭି ସ୍ତନଭରଣ ମିତ୍ର ଶୁଭ୍ରବସ ଚୋରିହରି ଜାଲକ୍ଷୀ ରୂପ ମଣିମନ ଖଚିତଇ ସ୍ଥାପିତା ହେମ କୁଣ୍ଡଳୀ ସାନିତ ପଦ୍ମସ୍ତା ମମ ବସତି ଗୃହେ ସର୍ବମଙ୍ଗଳ ଦେବତା।
ଦେଖିପାରୁଥିବେ, ସୁମିତା ଫଟୋ ଉଠେଇଛନ୍ତି। ଭାଇ, ହଁ ବସ ଭାଇ, ଆମ ଗୋଟେ ଭାଇ, ଆମେ ସମସ୍ତେ ଗୋଟେ ଫଟୋ ଉଠେଇ। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ 2 ଜଣ ହଜବେଣ୍ଡ ୱାଇଫ୍, 2 ଜଣ ସ୍ୱାମୀ ସ୍ତ୍ରୀ ବସିଛୁ ଆମେ ଏଠି। ଆଉ ରିସେସ୍ ମାନେ ବର୍ତ୍ତମାନ ପାଇଁ ଆମର ଭୋଜି ଆରମ୍ଭ ହେଇଯିବ। ଲେଡ଼ିସ୍ ଲୋକ ଆଗୁଆ ଖାଇବେ। ମୁଁ ଭାବୁଛି ମୋ ସ୍ତ୍ରୀ ସାଙ୍ଗେ ସାଙ୍ଗ ହେଇକି ଖାଇଦେବି, ଖାଇଦେଇକି ଆଗୁଆ ଆଗୁଆ ପଳେଇବି ରାତିରେ, ଆଉ ରହିପାରିବୁନୁ। ଭିଡ଼ିଓ ଆପଣମାନେ ଦେଖିପାରିବେ ବାହାଘର ଭିଡ଼ିଓ, କାରଣ ପଳେଇବୁ ଅଲରେଡ଼ି, ରହିବୁନୁ ସକାଳ ପର୍ଯ୍ୟନ୍ତ। ଆଉ ଏଠି ବସିଛୁ ଆମେ 2 ଜଣ। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଆମର ବର ଏଠି ଟେକିକି ଆଣୁଛନ୍ତି ଆମର ବର ଏବେ ଆଇଲେ।
ଏ ଆମର ଗୋଟେ ଫଟୋ ଉଠେଇବ।
ଆଉ
ଆରେ ଜଣା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ମୋ ଶଳା ଆଉ ମୋ ମିସେସ୍ ଅଛନ୍ତି, ଆଉ ଏଠି ମୋ ସାନ ବଡ଼ ଶଳା ଆଉ ଏଠି ଆଉ ଆଉ ସମସ୍ତେ ଅଛନ୍ତି।
ଲାଇଟ୍ ଟିକେ ଦିଅ, ଲାଇଟ୍ ଟିକେ ଛାଡ଼ି ଦିଅ, ଲାଇଟ୍ ଟିକେ ଛାଡ଼ି ଦିଅ।
ଆସିନାହାନ୍ତି। ଆପଣମାନଙ୍କ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ
ଫ୍ୟାନ ଗୋଟେ ନଗଲାନି।
ଦେଖିପାରୁଥିବେ, ବର ମୋ ପାଖରେ ଅଛି ଏଠି।
ଏ ନମିନାଲି ଫ୍ୟାନଟା ଚଲା।
ଫ୍ୟାନ୍ ଚାଲିଛି, ଫ୍ୟାନ୍ ଚାଲିଛି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମୁଁ ଅଛି ଆମ ଯେଉଁ ଓଡ଼ିଶାର ଯେଉଁ ଗୋଟେ ଆମ ଓଡ଼ିଆର ଗୋଟେ ପରମ୍ପରା ଅଛି, ଯେମିତି ବରର ଅର୍ଦ୍ଧାଙ୍ଗିନୀ ହେଉଛି କନ୍ୟା, ସେମିତି ଆମେ କନ୍ୟା ପାଖରେ ଆସି ପହଞ୍ଚିଛୁ ଅଲରେଡ଼ି। ଆଉ ସବୁ ଆମର ବରଯାତ୍ରୀ ତ ବହୁତ ଲୋକ ଆସନ୍ତି, ଆଉ ସବୁ ସେପଟରେ ଅଛନ୍ତି, ଖାଇବା ପିଇବା କରୁଛନ୍ତି। ଆମେ ଅଲରେଡ଼ି କନ୍ୟା ପାଖକୁ ପଳେଇ ଆସିଲୁ ଦେଖିବା ପାଇଁ ତରତର, କାହିଁକିନା ଆପଣମାନେ ଅପେକ୍ଷା କରିଥିବେ। ଆମେ ୟୁଟ୍ୟୁବରେ ଆମେ ତ ବରଯାତ୍ରୀ ନେଇକି ଆସୁ, କନ୍ୟା କୁଆଡ଼େ ଗଲା ଆପଣ ଖୋଜିବେ। ସେଥିପାଇଁ କନ୍ୟା ପାଖକୁ ତୁରନ୍ତ ଆମେ ଆସି ପହଞ୍ଚିଛୁ। ଆଉ ଦେଖିପାରୁଥିବେ ଆମ କନ୍ୟା ଆପଣମାନେ ପସନ୍ଦ ହେଉଛି ନା ନାହିଁ, କମେଣ୍ଟ କରି ଜଣାଇବେ।
କନ୍ୟାକୁ ଦେଖାନ୍ତୁ, କନ୍ୟାକୁ ଦେଖାନ୍ତୁ।
ଆଉ ମିସେସ୍ ଏପଟରେ ଅଛନ୍ତି, ଏଠି ମୋ ଭଉଣୀ ଅଛି, ଏଠି ମୋ ଭାଇ ଅଛି, ଶଳା ଅଛି।
ଶଳା ଅଛି କଣ ଭାଇ ଶାଳୀ।
ଆଉ ଏଠି ଆମର ଅଛନ୍ତି ମହାରାଣୀ ଅଛନ୍ତି, ଆଉ ନା ମହାରାଣୀ ବଡ଼ ବା ଘରର ମହାରାଣୀ ଅଛନ୍ତି ମଝିରେ। ଆଉ ଦେଖିପାରୁଥିବେ ଆମ ଫ୍ୟାମିଲି ଏଠି ସବୁ ଗ୍ରୁପ୍ ଅଛନ୍ତି ସବୁ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କ ମତାମତ, ଆମର କନ୍ୟା ଆପଣଙ୍କୁ କେମିତି ଲାଗିଲା ଆପଣ ଜଣାଇବେ। ଆଉ
ଆମେ ଜଣେଇବୁନୁ।
ଆଉ
ସିଏ ତ ଆମ ଘରେ ରହିଲେ ପୁଣି ଆମେ।
ଆମକୁ ଏବେ ବାହାଘରର ଆମର ପ୍ରସେସନରେ ଆସିଥିଲି, ଆଉ ତାପରେ ଏବେ ମୁଁ ଖାଇ ବସିଛୁ। ଆଉ ଦେଖନ୍ତୁ, ପତ୍ର ଲାଗିଲା, ପତ୍ର ହାତ ଲାଗି ଏବେ ପତ୍ର ଲାଗୁଛି, ଫଟୋ ଲାଗିଛି। ଆଉ ଦେଖିପାରୁଥିବେ, ଆମେ ଏବେ ଖାଇବୁ। ଏଠି କ'ଣ କ'ଣ ଲାଗୁଛି ଆପଣ ସବୁ ଦେଖନ୍ତୁ, କେତେ କେତେ ଆଇଟମ୍ ସବୁ କ'ଣ ଲାଗୁଛି।
ଏଠି ବସ। ଆଉ ଏଠି କଣ ଆଡଜଷ୍ଟ
ଆଉ ଦେଖ, ପୂଜା ଅଛି,
ଏଠି ଜଣେ ଆଡଜଷ୍ଟ ହେଇଯାଅ।
ଏ ତୋ ଝିଅକୁ ମୁଁ ନେଇକି ଯାଉଛି ହେରି।
ରୁବି ଅଛି, ମୁଁ ଅଛି।
ତମେ ତାକୁ ଝିଅକୁ ନେଇକି ସିଏ ପୁଣି କଣ ହଇରାଣ ହେବ ନା?
ଦେଖ ଦେଖ ଭାଇ ବି
ଅଜା।
ଅଲରେଡ଼ି ଦେଖିପାରୁଥିବେ ଲାଗିଗଲାଣି ଆମର ପତ୍ର ସବୁ, ମାଛ, ଭାତ, ଡାଲି, ତରକାରୀ ସବୁ।
ଭଣଜା କଣ ଚେୟାର
ଆଉ କଣ ଏଇଟା ଧରିଲେ ସିନା ହବ, ଏଇଟା ତ ଓଜନ ଏମିତି ତ କିଛି ନାହିଁ। ଭାତ।
ଆମେ ଏବେ ଖାଇଲୁ। ମାଛ ଖାଉଛୁ। ମୋର ମାଛ ଟିକେ ଭାରି ପସନ୍ଦ, ମାଛ ଚିକେନ ମୋର ଭାରି ପସନ୍ଦ।
ଫାଷ୍ଟ ତମ ବଲୁ ଯାଇଥିଲେ ଏଠି କହିନା ନିଶା ହେଲା ବଡ ଭାଇ।
ନାଇଁ ବା।
ତୋ ଝିଅକୁ ଗୋଟେ ମିଠା ଖୁଆଇଦେବି ଆଜ୍ଞା, ତାକୁ କଣ ହେଇଛି? ଏ ଖାବେ, ବଜେଇବି ଶଳାକୁ ଧରି। ଖା ଦିଦି।
ଚିକେନ।
ଏଇଠି ଆପଣ ଦେଖିପାରୁଥିବେ, ଆମେ ଖାଉଛୁ। ଏପଟରେ ଖାଉଛନ୍ତି, ମାଜ କରୁଛନ୍ତି। ପୂଜା ମାଜ କଣ ଖାଉନୁ? ବିଶ୍ୱାସ କରୁନି, ପୂଜା ଗୋଟେ ପ୍ଲେଟ୍ ଖାଇସାରି ପୁଣି ସେକେଣ୍ଡ ପ୍ଲେଟ୍ ଖାଉଛି।
ଖାଇଲା ବେଳେ।